କେମିତି ଅଛ? ଭଲ ଅଛ ନା? କ'ଣ ଭାବୁଛ, ଦିଦି ଆସିଗଲେ ପୁଣି ଇତିହାସ ପଢେଇବେ ନା କି? ପୁଣି ରାଜାମାନଙ୍କର ନାଁ, ଖ୍ରୀଷ୍ଟାବ୍ଦ ସବୁ ମନେ ରଖିବାକୁ କହିବେ। ଆରେ, ମୁଁ ତମକୁ ପ୍ରଥମରୁ ହିଁ ମନା କରିଥିଲି ଯେ ଆମେ ଘୋଷିକି ମନେ ରଖିବାନି, ଆମେ ସବୁବେଳେ ଇତିହାସକୁ ଭଲରେ ବୁଝିବା ଆଉ ତାର ଟ୍ରିକ୍ ବାହାର କରିବା, କେମିତି ତାକୁ ସହଜରେ ମନେ ରଖିବା। ମୁଁ ତମକୁ ଗତ ଭିଡ଼ିଓରେ କହିଥିଲି ନା, ଦାସବଂଶର ଶ୍ରେଷ୍ଠ ରାଜାମାନଙ୍କର ନାଁ କେମିତି ମନେ ରଖିବ। ଦେଖିଛ ନା ସବୁ ପିଲାମାନେ? ଯଦି ବି ଦେଖିନ ତାହେଲେ ଶେଷ ଯାଏଁ ଦେଖିବ। ଆଜି ବି ସେମିତି ତମ ପାଇଁ କିଛି ଟ୍ରିକ୍ ଅଛି, ଭିଡ଼ିଓର ଶେଷ ଯାଏଁ ଦେଖିବ। ତାହେଲେ ଚାଲ ଆଜି ପଢିବା। ଆଜି ଆମେ କ'ଣ ପଢିବା? ଆଜି ଆମେ ଖିଲିଜ ବଂଶ ପଢିବା। କ'ଣ ପଢିବା? ଖିଲିଜ ବଂଶ। ଆମେ ଗତ ଭିଡ଼ିଓରେ ପଢିଥିଲେ ଦାସବଂଶ, 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ ଦାସବଂଶର ଶାସନ କାଳ ଥିଲା। ଦାସବଂଶର ପତନ ପରେ ଖିଲିଜ ବଂଶ ଆରମ୍ଭ ହେଇଥିଲା। ଖିଲିଜ ବଂଶର ପ୍ରଥମ ରାଜା କିଏ ଥିଲେ? ଖିଲିଜ ବଂଶର ପ୍ରଥମ ରାଜା ଥିଲେ ଜଲାଲୁଦ୍ଦିନ ଖିଲିଜ। ସେ 1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀରେ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ଦୟାଳୁ ଆଉ ଉଦାର ଶାସକ ଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ଶାସନ କାଳ ମାତ୍ର 6 ବର୍ଷ ଥିଲା। 6 ବର୍ଷରେ ତାଙ୍କର ପୁତୁରା, ତାଙ୍କ ଭାଇର ପୁଅ, କିଏ ସେ? ନାଁ ହେଉଛି ଆଲାଉଦ୍ଦିନ ଖିଲିଜ। ତାଙ୍କୁ ସେ ହତ୍ୟା କରି ଦିଲ୍ଲୀର ସିଂହାସନ ଆରୋହଣ କରିଥିଲା। କେବେ? 1296 ଖ୍ରୀଷ୍ଟାବ୍ଦରେ। ଜଲାଲୁଦ୍ଦିନ ଖିଲିଜଙ୍କୁ 1296 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲିଜ ହତ୍ୟା କରି ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ଦିଲ୍ଲୀରେ ସିନା ସେ ସିଂହାସନ ଆରୋହଣ କରିଦେଲେ, କିନ୍ତୁ ତାଙ୍କୁ ଦିଲ୍ଲୀର ଲୋକମାନେ ଶାସକ ରୂପେ ମାନିବା ପାଇଁ ଟିକେ ପ୍ରତିବାଦ କରୁଥିଲେ। ତେଣୁ ସେ ଦେଖିଲେ କ'ଣ କଲେ ପ୍ରଜାମାନେ ମୋ ପ୍ରତି ଆକୃଷ୍ଟ ହେବେ, ମୋତେ ସମ୍ରାଟ ରୂପେ ଗ୍ରହଣ କରିବେ, ସେ ଚିନ୍ତା କରୁଥିଲେ। ତେଣୁ ସେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ପ୍ରଥମେ ଦେଖିଲେ ତାଙ୍କ ରାଜ୍ୟରେ କ'ଣ କଲେ ତାଙ୍କ ସାମ୍ରାଜ୍ୟକୁ ସୁଦୃଢ଼ କରିପାରିବେ। ତେଣୁ ସେ ତିନୋଟି ପଦକ୍ଷେପ ନେଲେ। କ'ଣ ନା, ପ୍ରଥମ ହେଉଛି ତୁର୍କମାନଙ୍କର କ୍ଷମତା ହ୍ରାସ। ସେ ଜାଣିଥିଲେ ଯଦି ତୁର୍କମାନେ କ୍ଷମତାରେ ଅଙ୍କୁଶ ନ ଲଗାଯିବ, ତାହେଲେ ସେମାନେ ନିଶ୍ଚିତ ତାଙ୍କ ବିରୋଧରେ ବିଦ୍ରୋହ କରିବେ। ତେଣୁ ସେ ପ୍ରଥମେ ତାଙ୍କର କ୍ଷମତା ହ୍ରାସ କରିବା ପାଇଁ ଇଚ୍ଛା କଲେ। ଆଉ କ'ଣ ଚିନ୍ତା କଲେ ନା, ଦେଖିଲେ ପିଲାମାନେ ଜାଣିଛ, ଆଲାଉଦ୍ଦିନ ବଡ଼ ଉଚ୍ଚ ଅଭିଳାଷୀ ଥିଲେ। ସେ ଆଲେକ୍ଜାଣ୍ଡରଙ୍କ ଭଳି ସମଗ୍ର ବିଶ୍ୱକୁ ବିଜୟ କରିବା ପାଇଁ ଚାହୁଁଥିଲେ। କିନ୍ତୁ ସମଗ୍ର ବିଶ୍ୱକୁ ବିଜୟ କରିବା ପୂର୍ବରୁ ପ୍ରଥମେ ସେ ସାରା ଭାରତକୁ ବିଜୟ କରିବା ପାଇଁ ଇଚ୍ଛା କଲେ। ତେଣୁ ସେ କ'ଣ କଲେ? ସେ ଭାବିଲେ ଭାରତକୁ ଯଦି ମୋତେ ବିଜୟ କରିବାକୁ ହେବ, ତାହେଲେ ପ୍ରଥମେ ଦକ୍ଷିଣ ଭାରତ ଏବଂ ରାଜସ୍ଥାନକୁ ମୋତେ ବିଜୟ କରିବାକୁ ପଡ଼ିବ। ତେଣୁ ସେ ରାଜସ୍ଥାନର ବିଜୟ ଅଭିମୁଖେ ଯାତ୍ରା କଲେ। ଆଉ କ'ଣ ଚିନ୍ତା କରିଥିଲେ ନା, ଦେଖିଲେ ମଙ୍ଗୋଲମାନେ ତାଙ୍କ ଶାସନ ସମୟରେ ବାହାର ଶତ୍ରୁ ମଙ୍ଗୋଲମାନେ 6 ଥର ଆକ୍ରମଣ କରିଥିଲେ। ତେଣୁ ସେ ଭାବିଲେ ମଙ୍ଗୋଲମାନଙ୍କୁ ଯଦି ମୁଁ ଶକ୍ତିକୁ ହ୍ରାସ ନ କରିବି, ତାହେଲେ ମୁଁ ମୋ ସାମ୍ରାଜ୍ୟକୁ ସୁଦୃଢ଼ କରିପାରିବିନି। ତେଣୁ ସେ ମଙ୍ଗୋଲମାନଙ୍କର ଶକ୍ତି ହ୍ରାସ କରିବା ପାଇଁ ଚିନ୍ତା କରିଥିଲେ। ଆଚ୍ଛା, ଏଇ କାମ କରିବା ପାଇଁ ସେ ଆଉ କ'ଣ କ'ଣ ପଦକ୍ଷେପ ନେଲେ? ଦେଖିଲେ ଏତେ ସବୁ ଯଦି ମୋତେ କରିବାକୁ ପଡ଼ିବ, ତାହେଲେ ପ୍ରଥମେ ମୋ ସୈନ୍ୟବାହିନୀକୁ ମୋତେ ସଂଗଠନ କରିବାକୁ ପଡ଼ିବ, ମୋତେ ଗୋଟେ ବିରାଟ ସୈନ୍ୟବାହିନୀ ତିଆରି କରିବାକୁ ପଡ଼ିବ। ତେଣୁ ସେ ନିଜର ସୈନ୍ୟବାହିନୀକୁ ସଂଗଠନ କଲେ। ଆଉ ପିଲାମାନେ ଜାଣିଛ, ସିଏ ହେଉଛନ୍ତି ଇତିହାସରେ ପ୍ରଥମ ଶାସକ ଯିଏକି ତାଙ୍କ ସୈନ୍ୟମାନଙ୍କୁ ଦରମା ଦଉଥିଲେ, ମାସକୁ ମାସ, ମାସକୁ ମାସ ଦରମା ଦଉଥିଲେ। ସୈନ୍ୟମାନଙ୍କର ତାଙ୍କର ମାନେ ଚେହେରାକୁ ଚିହ୍ନଟ କରି, ଆମର ବର୍ତ୍ତମାନ ଯେମିତି ଆଧାର କାର୍ଡ ଅଛି, ଚିହ୍ନଟ କରାହଉଛି ଫିଙ୍ଗର ପ୍ରିଣ୍ଟ ଆଉ ମୁହଁ ଦ୍ୱାରା, ସେମିତି ସିଏ ତାଙ୍କ ସୈନ୍ୟମାନଙ୍କର ଚେହେରାକୁ ଚିହ୍ନଟ କରି ସେମାନଙ୍କୁ ମାସକୁ ମାସ ବେତନ ଦଉଥିଲେ, ଦରମା ଦଉଥିଲେ। ଆଉ କ'ଣ କରିଥିଲେ? ହେଲେ ଏଥିପାଇଁ ତ ଅର୍ଥ ଦରକାର ନା, ହେଲେ ଅର୍ଥ ଆସିବ କୋଉଠୁ? ସେ ଚିନ୍ତା କଲେ ଆମର ଯୋଉ ଗଙ୍ଗା ଆଉ ଯମୁନାର ମଝି ଅଞ୍ଚଳ, ଗଙ୍ଗା ଆଉ ଯମୁନାର ମଝି ଅଞ୍ଚଳ ଯାହାକୁ କି ଆମେ ଦୋଆବ ଅଞ୍ଚଳ କହୁଛେ, ସେଇଠି ସେ କରର ପରିମାଣକୁ ବଢେଇ ଦେଲେ, ଟ୍ୟାକ୍ସଟାକୁ ବଢେଇ ଦେଲେ, 50% ଟ୍ୟାକ୍ସ ବଢେଇ ଦେଲେ, ଯାହାଫଳରେ ଅର୍ଥ ଆସିବ, ସୈନ୍ୟମାନଙ୍କୁ ଦରମା ଦେବାକୁ ବି ସୁବିଧା ହେବ। ଆଉ କ'ଣ କରିଥିଲେ ନା, ବଜାର ନିୟନ୍ତ୍ରଣ ନୀତି ଲାଗୁ କରିଥିଲେ, ବଜାରର ଦରଦାମକୁ ନିୟନ୍ତ୍ରଣ କରିଥିଲେ। ଆଉ ସେ ବହୁତ ଗୁଡ଼ିଏ ଭଲ ଭଲ ପଦକ୍ଷେପ ନେଇଥିଲେ। ଯେମିତି ତାଙ୍କ ଶାସନ ସମୟରେ ତାଙ୍କ ସାମ୍ରାଜ୍ୟର ଯେତେ ସବୁ ଭୂମି ଥିଲା ସବୁ ମାପ ହେଇଥିଲା, ମାପ ପ୍ରଣାଳୀ ମାନେ ମାପ କରାଯାଇଥିଲା, ମାପ ଅନୁସାରେ କର ଆଦାୟ କରାହଉଥିଲା। ଆଉ କ'ଣ କରିଥିଲେ ପିଲାମାନେ? ସେ ଗୋଟେ ବହୁତ ଭଲ କଥା କରିଥିଲେ। କ'ଣ ଜାଣିଛ? ତାଙ୍କ ରାଜ୍ୟରେ ମଦକୁ ବେଆଇନ କରିଦେଇଥିଲେ। ତାଙ୍କ ରାଜ୍ୟରେ ମଦିରାର କୌଣସି ସ୍ଥାନ ନଥିଲା। ମଦକୁ ବେଆଇନ କରିଦେଇଥିଲେ। ଆଉ କ'ଣ କରିଥିଲେ ନା, ସେ ଯୋଗ୍ୟତା ଅନୁସାରେ, ଆଗରୁ ସେଠି ଥିଲା କ'ଣ, ବାପା ଯଦି ସେନାପତି ତା ପୁଅ ବି ସେନାପତି, ବାପା ଯଦି ମନ୍ତ୍ରୀ ତା ପୁଅ ବି ମନ୍ତ୍ରୀ। କିନ୍ତୁ ସେ କହିଲେ ନା, ମୋ ଶାସନ ସମୟରେ ଏହା ଚାଲିବନି, ଯାହାର ଯୋଗ୍ୟତା ଅଛି ସେଇ ଅନୁସାରେ ତାକୁ କାମ ଦିଆଯିବ। ତେଣୁ ସେ ଯୋଗ୍ୟତା ଅନୁସାରେ ଚାକିରି ଦେବା ବି ଆରମ୍ଭ କଲେ। ଏଇଭଳି ସବୁ ବିଭିନ୍ନ ପଦକ୍ଷେପ ନେବା ଦ୍ୱାରା ଧୀରେ ଧୀରେ ଲୋକମାନେ ତାଙ୍କୁ ନିଜର ସମ୍ରାଟ ରୂପେ ମାନିଲେ ଏବଂ ତାଙ୍କ ସାମ୍ରାଜ୍ୟ ଦିନକୁ ଦିନ ସୁଦୃଢ଼ ବି ହେଲା। ଆଉ କ'ଣ କରିଥିଲେ? ତାଙ୍କ ଶାସନ ସମୟରେ ସେ ପ୍ରଥମେ ରାଜ୍ୟ ଜୟ ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ। ଦେଖ ପିଲା, ଇଏ ହେଉଛି ଆଲାଉଦ୍ଦିନ ଖିଲିଜିଙ୍କ ଶାସନ ସମୟର ଗୋଟେ ମାନଚିତ୍ର। ଦେଖୁଛ ପିଲେ, ଏଇଠି ରହିଲା ଦିଲ୍ଲୀ। ସେ ପୁରା ସମ୍ପୂର୍ଣ୍ଣ ଦକ୍ଷିଣ ଭାରତକୁ ବିଜୟ କରିଥିଲେ। ପ୍ରଥମେ ସେ 1299 ଖ୍ରୀଷ୍ଟାବ୍ଦରେ ଗୁଜୁରାଟକୁ ଆକ୍ରମଣ କରିଥିଲେ। ଗୁଜୁରାଟକୁ ଆକ୍ରମଣ କରି ଏଠୁ ସେ ବିଜୟ ପ୍ରାପ୍ତ କରିଥିଲେ। ଗୁଜୁରାଟରେ ତାଙ୍କୁ ଜଣେ ଦକ୍ଷ ବ୍ୟକ୍ତି ମିଳିଥିଲେ, ଯାହା ନାଁ ହେଉଛି ମାଲିକ କାପୁର, ଯାହା ନାଁ ହେଉଛି ମାଲିକ କାପୁର, ଯିଏକି ତାଙ୍କର ସେନାପତି ଥିଲେ। ସେ ସେନାପତିକୁ ସେ ଦକ୍ଷିଣ ଭାରତ ବିଜୟ ଯାତ୍ରାରେ ପଠେଇଥିଲେ। ସେ ନିଜେ ଯାଇନଥିଲେ, ମାଲିକ କାପୁରକୁ ପଠେଇ ଦକ୍ଷିଣ ଭାରତର ଏ ସବୁ ରାଜ୍ୟକୁ ସେ ବିଜୟ କରିଥିଲେ। ପିଲା, ତୁମ ପାଇଁ ଗୋଟେ କାମ ଅଛି। ଏ ମାନଚିତ୍ର ଦେଖି ତୁମେମାନେ ଲେଖିବ ଯେ ଆଲାଉଦ୍ଦିନ ଖିଲିଜିଙ୍କ ସାମ୍ରାଜ୍ୟରେ କେଉଁ କେଉଁ ରାଜ୍ୟ ଅନ୍ତର୍ଗତ ଥିଲା। ତମେ ମାନଚିତ୍ର ଦେଖି ବାହାର କରିବ କୋଉ ରାଜ୍ୟକୁ କେବେ ସେ ବିଜୟ ଲାଭ କରିଥିଲେ। ତାପରେ 1303 ଖ୍ରୀଷ୍ଟାବ୍ଦରେ ରାଜସ୍ଥାନର ଚିତୋର ଦୁର୍ଗ, 1303 ଖ୍ରୀଷ୍ଟାବ୍ଦରେ ରାଜସ୍ଥାନର ଚିତୋର ଦୁର୍ଗ ଅଭିଯାନରେ ବାହାରିଲେ। ପିଲେ, ତାଙ୍କ ଶାସନ ସମୟରେ ଏଇ ଚିତୋର ଦୁର୍ଗଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକି ଜାଣିଛ? ଚିତୋର ଯେତେବେଳେ ସେ ଆକ୍ରମଣ କଲେ, ସେଠାରେ ରାଜା ଥିଲେ ରାଉଲ ରତନ ସିଂ। ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା, ମାନେ ଚିତୋରର ମହାରାଣୀ ଥିଲେ ରାଣୀ ପଦ୍ମିନୀ, ଯିଏକି ଦେଖିବାକୁ ବହୁତ ସୁନ୍ଦର ଥିଲେ। ତେଣୁ ଆଲାଉଦ୍ଦିନ ଖିଲିଜ ତାଙ୍କ ରାଣୀ ପଦ୍ମିନୀକୁ ପାଇବା ଆଶାରେ ଚିତୋରକୁ ଆକ୍ରମଣ କରିଥିଲେ। ଚିତୋରକୁ ଆକ୍ରମଣ କଲେ, ରାଜାଙ୍କ ସହିତ ଯୁଦ୍ଧ ବି ହେଲା, ରାଜା ହାରିଗଲେ, କିନ୍ତୁ ସେ ତାଙ୍କ ରାଣୀକୁ ପାଇନଥିଲେ। କାହିଁକି? ଯେହେତୁ ଚିତୋର ହେଉଛି ଗୋଟେ ରାଜପୁତ ରାଜା, ରାଜପୁତ ରାଜ୍ୟ, ତେଣୁ ରାଜପୁତ ସ୍ତ୍ରୀ ଲୋକମାନଙ୍କର ଗୋଟେ ସ୍ୱାଭିମାନ ଥିଲା। ସେମାନେ ଦରକାର ପଡ଼ିଲେ ନିଜ ଜୀବନକୁ ତ୍ୟାଗ କରିଦେବେ ସିନା ଶତ୍ରୁ ହାତରେ ଧରା ଦେବେନି। ସେଇଭଳି ତାଙ୍କ ରାଣୀ ପଦ୍ମିନୀ ଜହର ବ୍ରତ ପାଳନ କରିଥିଲେ, କିନ୍ତୁ ଆଲାଉଦ୍ଦିନ ଖିଲିଜିଙ୍କ ହାତରେ ଧରା ଦେଇନଥିଲେ। ଜହର ବ୍ରତ କ'ଣ ନା, ନିଆଁ ଜାଳି ଜୀବନ୍ତ, ମାନେ ଜିଅନ୍ତା ନିଆଁରେ ଡେଇଁକି ଆତ୍ମହତ୍ୟା କରିବା, ସେଇଟା ହେଉଛି ଜହର ବ୍ରତ। ଯେତେବେଳେ ଆଲାଉଦ୍ଦିନ ଖିଲିଜ ଚିତୋର ଦୁର୍ଗ ଅଧିକାର କରିଦେଲେ ବୋଲି ରାଣୀ ପଦ୍ମିନୀ ଶୁଣିଲେ, ତାଙ୍କ ରାଜ୍ୟର ଯେତେ ସବୁ ସ୍ତ୍ରୀ ଲୋକ ଥିଲେ ଆଉ ରାଣୀ ନିଜେ ନିଆଁ ଲଗାଇ ସେ ନିଆଁରେ ଝାସ ଦେଇ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଲାଉଦ୍ଦିନ ଖିଲିଜିଙ୍କର ସେ ଆଶା ପୂର୍ଣ୍ଣ ହେଇନଥିଲା। ଆଲାଉଦ୍ଦିନ ଖିଲିଜ ଏଇଭଳି ଜଣେ ଶ୍ରେଷ୍ଠ ଶାସକ ଥିଲେ, କିନ୍ତୁ 1316 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ଘଟିଥିଲା। 1316 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପରେ ମୁବାରକ ଖିଲିଜ ନାମକ ଜଣେ ବ୍ୟକ୍ତି ସିଂହାସନ ଆରୋହଣ କରିଥିଲେ। ସେ ବି ସେମିତି କିଛି ଦକ୍ଷ ନଥିଲେ। ତାଙ୍କୁ ହତ୍ୟା କରି ଖୁସରୋ ଶାହ ନାମକ ଆଉ ଜଣେ ବ୍ୟକ୍ତି ଦିଲ୍ଲୀର ସିଂହାସନ ଅଧିକାର କରିଥିଲେ। କିନ୍ତୁ ୟାଙ୍କ ପରେ ଖିଲିଜ ବଂଶର ପତନ ଘଟିଥିଲା। ବୁଝିପାରିଲ ପିଲେ? ପ୍ରଥମେ ଜଲାଲୁଦ୍ଦିନ ଖିଲିଜ ଖିଲିଜ ବଂଶର ସ୍ଥାପନା କରିଥିଲେ। ତାଙ୍କୁ ହତ୍ୟା କରି ଆଲାଉଦ୍ଦିନ ଖିଲିଜ ଶାସନ କଲେ। ପୁଣି ଆଲାଉଦ୍ଦିନ ଖିଲିଜଙ୍କର ମୃତ୍ୟୁ ପରେ ମୁବାରକ ଖିଲିଜ ଶାସନ କରିଥିଲେ। ମୁବାରକ ଖିଲିଜଙ୍କୁ ହତ୍ୟା କରି ଖୁସରୋ ଶାହ ଶାସନ କରିଥିଲେ। ମୋଟରେ ଖିଲିଜ ବଂଶରେ ଚାରି ଜଣ ଶାସକ ଥିଲେ, କିନ୍ତୁ ସବୁଠୁ ଦକ୍ଷ ଶାସକ ହେଉଛନ୍ତି ଆଲାଉଦ୍ଦିନ ଖିଲିଜ, ଯାହାଙ୍କର ଶାସନ କାଳରେ ଦକ୍ଷିଣ ଭାରତକୁ ସେ ପୁରା ବିଜୟ ଲାଭ କରିଥିଲେ। ଇତିହାସରେ ଆଉ କୌଣସି ରାଜା ତାଙ୍କ ପୂର୍ବରୁ ନଥିଲେ ଯିଏକି ଦକ୍ଷିଣ ଭାରତକୁ ବିଜୟ ଲାଭ କରିଛନ୍ତି। ସେ ହେଉଛନ୍ତି ଇତିହାସର ପ୍ରଥମ ଶାସକ ଯିଏକି ଦକ୍ଷିଣ ଭାରତକୁ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିଥିଲେ। କାହା ଦ୍ୱାରା? ତାଙ୍କ ସେନାପତି ହେଉଛି ମାଲିକ କାପୁର ଦ୍ୱାରା। ବୁଝିପାରିଲ ପିଲାମାନେ? ତାପରେ ତମମାନଙ୍କ ପାଇଁ ଆଜି କିଛି ପ୍ରଶ୍ନ ଅଛି। ଦେଖ, କ'ଣ ପ୍ରଶ୍ନ ନା, ତମମାନେ ଏଇଟା ଘରେ ଲେଖିକି ଆଣିବ। ପ୍ରଥମ, ଖିଲିଜ ବଂଶର ସଂସ୍ଥାପକ କିଏ? ଖିଲିଜ ବଂଶର ସଂସ୍ଥାପକ କିଏ? ଦକ୍ଷିଣ ଭାରତ ବିଜୟ ଲାଭ କରିଥିବା ପ୍ରଥମ ଶାସକ କିଏ? ଆଲାଉଦ୍ଦିନ ଖିଲିଜ କେବେ ସିଂହାସନ ଆରୋହଣ କରିଥିଲେ?
ଶାସନ କାଳ ସମୟରେ ସେ କେଉଁ କେଉଁ ପଦକ୍ଷେପ ନେଇଥିଲେ ନିଜର ସାମ୍ରାଜ୍ୟକୁ ସୁଦୃଢ଼ କରିବା ପାଇଁ? ଏତିକି ପ୍ରଶ୍ନ ଘରେ କରିକି ଆଣିବ। ଆଚ୍ଛା ପିଲା, ମୁଁ ତମକୁ ଭିଡ଼ିଓର ପ୍ରଥମରୁ କହିଥିଲି ନା, ଆମେ ଆଜି ଶେଷକୁ ଗୋଟେ ଆଜି ବି ଗୋଟେ ଟ୍ରିକ୍ ଜାଣିବା। ଟ୍ରିକ୍ ସେମିତି କିଛି ମାନେ ଗୁରୁତ୍ୱ ନୁହଁ, କିନ୍ତୁ ସହଜରେ ଆମେ କେମିତି ମନେ ରଖିବା ସେଇଥିପାଇଁ ଗୋଟେ ଛୋଟିଆ ଟ୍ରିକ୍। ପିଲାମାନେ, ପୋଡ଼ା ଆଳୁ ଖାଇଛ କେବେ? ପୋଡ଼ା ଆଳୁ ଭଲ ଲାଗୁଥିବ ନା? ହଁ, ପୋଡ଼ା ଆଳୁ ଖାଇ, ପୋଡ଼ା ଆଳୁକୁ ଆମେ କହୁଛେ ଜଳି ଯାଇଥିବା ଆଳୁ ଗୁଡ଼ିକ ହେଉଛି। ତେଣୁ ତମେ ଖିଲିଜ ବଂଶର ଏଇ ଚାରି ଜଣ ଶାସକଙ୍କର ନାଁ କେମିତି ମନେ ରଖିବ, ଆଜି ମୁଁ ତମକୁ ଗୋଟେ ଛୋଟିଆ ଟ୍ରିକ୍ କହୁଛି, ଦେଖ। ଜଳା ଆଳୁ ଖାଇ ମୁଁ ଖୁସି ହେଲି। ପିଲାମାନେ, ଶୁଣିବାକୁ ଭାରି ମଜା ଲାଗୁଥିବ ନୁହଁ କି? କିନ୍ତୁ ଆ ଭିତରେ ଖିଲିଜ ବଂଶର ଟ୍ରିକ୍ ଲୁଚି ରହିଛି, ଦେଖ। ଜରେ କଣ? ଜଲାଲୁଦ୍ଦିନ ଖିଲିଜ। ଆରେ ଆଲାଉଦ୍ଦିନ ଖିଲିଜ। ଖ ତମେ ଏଇଟା ମନେ ରଖିବା ପାଇଁ ମୁଁ ଦେଇଛି। ଖରେ କଣ? ଖିଲିଜ ବଂଶ ମନେ ରଖିପାରିବ, ଖିଲିଜ ବଂଶର ଟ୍ରିକ୍। ଇଏ ସେମିତି କିଛି ତା ଭିତରେ ମାଇନେ ରଖୁନି, କିନ୍ତୁ ତମେ ଏ ଖ ଅକ୍ଷରଟାକୁ ମନେ ରଖିପାରିବ, ଏଇଟା ଖିଲିଜ ବଂଶର ଟ୍ରିକ୍। ମୁରେ ମୁବାରକ ଶାହ, ମୁବାରକ ଖିଲିଜ, ସରି, ମୁବାରକ ଖିଲିଜ। ଖୁରେ ଖୁସରୋ ଶାହା। ଏଇଟା ତମେ ମନେ ରଖିବା ପାଇଁ କହିଛି, ହେଲା? ଜଳା ଆଳୁ ଖାଇ ମୁଁ ଖୁସି ହେଲି। ଜରେ ଜଲାଲୁଦ୍ଦିନ ଖିଲିଜ, ଆରେ ଆଲାଉଦ୍ଦିନ ଖିଲିଜ, ମୁରେ ମୁବାରକ ଖିଲିଜ, ଖୁରେ ଖୁସରୋ ଶାହା। ମଜା ଲାଗିଲା ନା ପିଲାମାନେ? ମନେ ରହିବ ତ? ଆଉ ଭୁଲିବାନି। ଆଚ୍ଛା, ଆଉ ଯେମିତି ମୁଁ କହିଥିଲି ମୋବାଇଲ ନମ୍ବର ମନେ ରଖୁଛ, ସେଇଭଳି ନମ୍ବର ମନେ ରଖିବ। କିନ୍ତୁ ଏଇ ନମ୍ବରଟା ଦେଖ ପିଲେ, 90 96 16 20। କିନ୍ତୁ ଏଇଠୁ ତମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଏଇଟା 12, 1290, 1296, କିନ୍ତୁ ଏଇଠିକି ଆସିଲା ବେଳେ ଇଏ 13 ହେଇଯିବ, 1316, 1320। କିନ୍ତୁ ତମେ ଏଇଟା ମନେ ରଖିପାରିବ ସହଜରେ। ହେଲା, ଏଥର ମନେ ରହିବ ତ? ଆଉ ଏଥର ଇତିହାସ ପଢିଲେ ଭୟ ଲାଗିବନି। ହଉ ପିଲେ, ଆଗାମୀ ଭିଡ଼ିଓରେ ଆମେ।